ସାରଳାପବ୍ଲିକସ୍କୁଲର ବାର୍ଷିକ କ୍ରୀଡାଉତ୍ସବ ଅନୁଷ୍ଠିତ। ଝଙ୍କଡ଼ସାରଳାପୀଠ କନକପୁର ବସନ୍ତବଗିଚା ସ୍ଥିତ ସାରଳାପବ୍ଲିକସ୍କୁଲର ବାର୍ଷିକ କ୍ରୀଡାଉତ୍ସବ ଉଦଯାପିତ ହୋଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ତିର୍ତୋଲବ୍ଲକ ଚେୟାରମ୍ୟାନ ମନୋଜକୁମାର ବେହେରା ମୁଖ୍ୟଅତିଥି ଭାବେ ଯୋଗଦେଇ ସାରଳାମାଟିର ପିଲାମାନେ ଭଲ ପାଠ ପଢିବା ସଙ୍ଗେସଙ୍ଗେ ଜଣେ ଜଣେ ଭଲ ଖେଳାଳି ଭାବରେ ମଧ୍ୟ ଦେଶବିଦେଶରେ ସୁନାମ ଓ ସୁଖ୍ୟାତି ଅର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ସ୍କୁଲର ପ୍ରଧାନଶିକ୍ଷକ ବରଦାପ୍ରସାଦ ମହାନ୍ତିଙ୍କ ସଭାପତିତ୍ବରେ ଆୟୋଜିତ ଏହି ଉଦଯାପନୀଉତ୍ସବରେ ସମ୍ମାନିତଅତିଥି ଭାବେ ଜିଲ୍ଲାପରିଷଦ ସୁନୀଲକୁମାର ବେହେରା, ଯୁବନେତା ସୁବ୍ରତ ଦାଶ, ସମାଜସେବୀ ଓ ଯୁବନେତା ଅଶୋକକୁମାର ମହାନ୍ତି, ଜନକଲ୍ୟାଣସେବା ସମବାୟ ସମିତିର ସଭାପତି ଅଜୟକୁମାର ରାଉଳ, ଯୁବନେତା ଅରୁଣ ମହାପାତ୍ର ଓ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇଥିଲେ। କ୍ରୀଡାପ୍ରତିଯୋଗିତା ଓ ନୃତ୍ୟସଂଗୀତ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସିଲ୍ଡ, ଟ୍ରଫି ଓ ସାର୍ଟିଫିକେଟ ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସ୍କୁଲର ଶିକ୍ଷୟିତ୍ରୀ ବନଜାରାଣୀ ସିଂହ, ପ୍ରଣିତା ମହାନ୍ତି, କଳ୍ପନାରାଣୀ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଶେଷକରି ଶିଶୁ କଳାକାର ସାଇପ୍ରୀତମ ସାହୁଙ୍କର ଚିତ୍ତାକର୍ଷକ ନୃତ୍ୟ ବିଚିତ୍ରା ଉପସ୍ଥିତ ଅଭିଭାବକ ଓ ଦର୍ଶକମାନଙ୍କୁ ମନୋମୁଗ୍ଧ କରିଦେଇଥିଲା। ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।